ଆଉ ଇଟା ପହଞ୍ଚିଲୁ ସୁଟକେସ୍ ନେଇ କାଜେ। ଇନେକେ ହେଦିନେ କମ୍ ଟିକେ ପାଇଥିଲୁ ଯେ ମାନେ ନି ନେଲେ। ଇ ଛୋଟଟାକେ ନେମୁ କହୁଛୁଁ କି ବଡ଼ ବଡ଼ଟା ହେନେକେ 3500 କହୁଥାଏ।
थोड़ा बड़ा है।
ଟିକେ ବଡ଼ଟା ନେଇଯାଅ ନା ଗୋ। ଭରିଛେ ପୁରା।
600 को ये सब आएगा। 1000 को होना चाहिए।
ତ ଫାଇନାଲି ଫିକ୍ସ ହେଲା। ତ ଇଟା ଆମେ ନଉଛୁଁ, ଆଉ ଇଟା ନଉଛନ୍ ସେମାନେ, ଆଉ ଇମାନେ ନଉଛନ୍ ଇଟା। ଘିନି ପକାସୁଁ କହେଲୁଁ, କେନେ ପଇସାଟା ନି ରହେ ବି, ଘିନି ପକାଲେ ହେଲା। ଆଉ ଇଟା ରାତ ବି ହେଲାନ, ହମକେ ଯେଇ କାଜେ ବି ଘର ଅଛେ, ବେଲେ ଜଲ୍ଦି ଜଲ୍ଦି ନେଇକିରା ଭାଗମୁ କହୁଛୁଁ। ଟିକେ ପଟଉଛନ୍ କାଁ କି ଘିନିକିରା ରଖିଛନ୍ ଯେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣ? ଆଶା କରୁଛେଁ ଭଲ ଥିବେ, ଆମେ ମାନେ ବି ଭଲ୍ ଅଛୁଁ। ଆଉ ଇଟା ବାହାରଲୁ ବେଲୁ ବେଲା ବୁଲି କାଜେ ମାର୍କେଟ ଦିକେ। ଆଉ ଇନେ ଯେନ୍ ରହୁଥାନ୍ ଫ୍ୟାମିଲି ବାଲା, ସେମାନେ ଅଲଗା ଏଖେନ୍ ଫ୍ୟାକ୍ଟ୍ରି ଥି କରସନ୍ କାମ୍, ବେଲେ ଖୁବ୍ ଦିନୁ ଡାକୁଥାନ୍, ଆସବ ଏଇଦିକେ, ଆସବ ଏଇଦିକେ କହିକିନା, ବେଲେ ହିଆଡ଼ୁ ବି ବୁଲି ବୁଲା ଏମୁ କହୁଛୁଁ। ଆଉ ଇଟା ବାହାରିଛୁଁ, ଆମେ ଦୁଇଟା ଫ୍ୟାମିଲି ଯାଉଛୁ। ଆଉ ବାବୁ ଘର୍ ନିହା ପହଞ୍ଚୁ, ଲେକିନ୍ ବାଟେ ଭେଟି ଗଲୁ, ଦୁକାନ ଯାଇଥାନ୍ କାଁ କାଣା ଖାଇକି ଲାଗି ରାନୀ କାଜେ। ଆଉ ତାର୍ ଦେହ ଭଲ୍ ନି ନ ଲେଖେ ଲାଗୁଛେ, ହେଥିଲାଗି ନି ହସବାର୍। ମୁଠେ ଅଛି ଦେଖ, ହସି। ହାଏ, ହାଏ, ହାଏ। ଦେହ ଭଲ୍ ନି ନ କାଁ, ସର୍ଦି ଖାଁସି ହେଇଛେ ଲେଖେ ଲାଗୁଛେ। ଆଉ ଏଇଟା ପହଞ୍ଚି ଆଲୁନ, ତାପରେ ଯେନେ ରହେସନ୍ ଏନେ। ଆଉ ଏଦିକେ ଆମେ ରହେସୁଁ, ଆମର୍ ଜାଗା ଯେନ୍ତା ଅଛେ ହେନ୍ତା। ଇଦି ବି ଜାଗା ମାନେ ଅଛେ, ଲେକିନ୍ ଇଦି ଫ୍ୟାକ୍ଟ୍ରି ମାନେ ଧୁମ୍ ଭରିଛେ ପୁରା। ଜାଗା ବି ହେନେ ଖୁବ୍ ଅଛେ। ଆମରଟା ମେନ୍ ରୋଡ ଥି ହେଇଗଲା, ଏଟା ଗାଁ ଭିତରେ ଯେ ଫ୍ୟାକ୍ଟ୍ରି ମାନେ ଧୁମ୍ ଅଛେ ସବୁଥି। ଆମେ ରହେସୁଁ ଦିକେ ବିଲ୍ଡିଂ ଘର ମାନେ ଅଛେ, ଆଉ ଇନେକେ ଆଲବେଷ୍ଟର ଘର ମାନେ ଅଛେ। ଯେନ୍ତା ଇ ସରକାର ଦେସି ଯେନ୍ତା ଆଲବେଷ୍ଟର ଘର, ହେନ୍ତା ଆଲବେଷ୍ଟର ଘର ମାନେ ବନାଲା ହେଇଛେ ଇଦିକେ। ଏଖେନ୍ ତ ଆମର୍ ସାଇଡ୍ ଦିକେ ଛତ ଘର ମାନେ ଦେଲାନ, ଲେକିନ୍ ଇଦିକେ ଆଲବେଷ୍ଟର ଘର ମାନେ ଦଉଛି ନ। ନିହା ଦିଏ ଛତ ଘର ମାନେ। ଥକା ଲାଗିଗଲା, ଏତେ ଦୂରନୁ ଆଇଲୁ ଯେ। ଆଉ ଦେଖ, ପୁରା ଫ୍ୟାକ୍ଟ୍ରି ମାନେ ଭରିଛେ ପାଖେ ପାଖେ। ଆଉ ଇଟା ଘରେ ତାଙ୍କର ରହେସନ୍ ଯେ। ଆଉ ମାନେ ରହୁଥାନ୍, ଫ୍ୟାମିଲି ବାଲା ଇନେ ରହେସନ୍। ଆଉ ଇଟା ପାଏନ୍ ଟାଙ୍କି ଏକେଁ ତାଲା ଦିଆ ହେଇଛେ। ଘର ମାନେ କେତେ ସୁନ୍ଦର ଅଛେ ପୁରା। ବାକି ଏଥିକେ ରହି ନି ହୁଏ, ଏକଲା ଅଛି ଘରଟା, ଖରା ଦିନେ ପୁରା ଧୁମ୍ ଗରମ ଲାଗ୍ବା। ଆଉ ଇଟା ଭିତର ତାହାକର ରହେସନ୍ ଯେ। କିଚେନ୍ ତାହାକର। घर अच्छा मिला है और कहाँ। ଭଲ୍ ଅଛି ରୁମ୍। ଟାଇଲ୍ସ ପୁରା କେତେ ସୁନ୍ଦର ଲଗାଲା ହେଇଛେ ଦେଖ। ଏଠି ଲାଟ୍ରିନ୍ ବାଥରୁମ୍। ଏଖେନ୍ କେତେ ସୁନ୍ଦର ଦେଖ ଖେଲୁଛେ ପୁରା, ନା ତ ହେଦି ବାଟେ ଧରିକିରା ଆଇଲୁ ଯେ ହସୁ ତକ୍ ନି ଥେଇ ପୁରା। ଆଉ କେତେ ସୁନ୍ଦର ଦେଖ ଖେଲୁଛେ। ବିସ୍କୁଟ ଆନି ଦେଇଛୁ ଯେ ଆରେ ଧରଲା ନ ଖାଇ କାଜି। ନାଇଁ, ନାଇଁ କହୁଛି। ନାଇଁ କହୁଛି। ହଁ, ଫାଡ଼, ଫାଡ଼, ଫାଡ଼ ବେଟା, ଫାଡ଼। ଫାଡ଼, ଫାଡ଼। ଫାଡ଼, ଫାଡ଼ି ପୁରା ମାମ କର, ମାମ କର, ମାମ କର, ମାମ କର। ହଁ, ମାମ କର, ନେଇଯିବେ କହୁଛି।
ଯା, ମା କେ ଗୋଟେ ପ୍ୟାକେଟ ଦେ, ଗୋଟେ ମା କେ ଦେ ଦେ।
ଏ ଦେ।
ଯା। ମା କେ ଗୋଟେ ଦେ ଦେ।
ଚଲ, ଚଲ। ଆଉ ଦେଖ, ବଜାର ଯାଇକି ଲାଗି ଆମର ସଙ୍ଗେ କେନ୍ତା ବାହାରୁଛେ ଯେ, ବେଗ୍ କେନ୍ତା ଉଲେଇଛେ ଦେଖ। ଇଦେ ଦେଖ, ଇଦେ ଦେଖ, ବାଏ କହ, ହାଏ କହ, ହାଏ କହ, ହାଏ, ହାଏ। ହାଏ, ଇଦି, ଇଦେ ମତେ, ଇଦି। ବାହାରେ ଦେଖୁଛେ କିଏ କିଏ ଅଛନ୍ କେ, ହାଏ କହ, ହାଏ। ଦେଖ ନେ, ଏଖେନ୍ ଯା କେତେ ସୁନ୍ଦର। ଏକଲା ଇନେ ରହିଯାଉଛେ, ଗୋଟେ ସବୁ ଧୀରେ ଧୀରେ ଭୁଲି ଗଲାନ। ଫା, ଫା ଦେଖ କାଜେ ସୋର କରିଛେ ସେ। ଆଉ ଇଟା ତାଙ୍କର୍ ନୁକେ ବୁଲି ବୁଲା କିନା ପଲେଇ ଆଇଲୁନ। ସଭେ ଏକା ସଙ୍ଗେ ଆଇଥିଲୁ, ବାକି ଏଖେନ୍ ଆମକେ ଅଲଗା ଜାଗା ଗୁଟେ ଯିବାର ଅଛେ, କପଡ଼ା ଲତା ବେଗ୍ ବୁଗା କାଣା କାଣା ଘିନିକି ଲାଗି ବେଲେ ତାକେ ଛାଡ଼ିଦେଲୁ। ତାପରେ ଇନେକେ ବୁଲବେ ଆଉ ଘର୍ ଯିବେ, ଆଉ ଆମେ ଇନୁକେ ବସ୍ ଥି ଯିମୁ। ଏଇଟା ରୋଡ ପାର ହେଉଛୁ। ତାପରେ ନି ଯାଉଁ କହିଲେ, ତମେ ଯାଅ କହିଲେ, ଅଲଗା ଦିନେ ଯିମା କହିଲେ।
ଏଇଟା ଆମେ ତିନି ଚାରି ଲୋକ୍ ଯାଉଛୁଁ। ଆଗରି ଆଉ ଅଛନ୍ ବି, ଆମର୍ ସାଙ୍ଗେ ଯିବେ, କପଡ଼ା ଲତା ନେବାର ଅଛି ହେକରାକେ ବି, ଆର୍ ହପ୍ତା ହେକରା ବି ଯିବେ ଘରକେ, ଗାଁକେ। ବୋଇଲେ ସଭେ ମିଶିକିରା ଘିନମୁ, ଆମେ ଘିନମୁ ବେଗ୍, ତାପରେ କପଡ଼ା ଲତା ଘିନବେ। ଆଉ ଏଇଟା ବସ୍ ପଲେଇ ଆଇଲା, ଚଘି ଗଲୁ ବସ୍ରେ। ପୁରା ଖାଲି ଅଛେ, ବେଶୀ ଲୋକ୍ ନିନ। ବସ୍ ଚଢୁନ୍ ସାର୍ ମିଲିଗଲା ସିଟ୍। ବେଶୀ ଲୋକ୍ ନିନ। ବାଦଲଟା ଦେଖ, ପୁରା ବାଦଲ ଖାପି ଦେଇଛେ, ପୁରା କଲିଆ କରିଛେ। ଏଖେନେ ଯୋଉ ବର୍ଷା ଦେଇଦେବା ଲେଖେ। ଏଇଟା ହେଲେ ଗଛ କମ୍ପାନୀ, ଗଛ କାଟସି। ବହୁତ ଭରିଛେ ଏଇଦିକେ, ଯେନେ ରହିକିରା କରବି କହିଲେ ସବୁନେ ବନ୍ତା। ବାକି ଯେନେ କେ ମୁଲୁନେ ରହିଥିବ କରିଥିବ, ହେନେ ହିଁ ଭଲ୍ ଲାଗ୍ସି, ଅଲଗାନେ ମନ୍ ନି ଲାଗେ। ଏଇଟା ବସ୍ ନୁ ଉତରଲୁ, ଆଉ ଏଇଟା ବେଗ୍ ଦୁକାନ ଗୁଟେ ଆଇଛୁ, ଆମର୍ ଲାଗି ବେଗ୍ ଘିନମୁ କହୁଛୁ, କେନ୍ତା କେନ୍ତା ରେଟ୍ ଭଲଟା, କେନ୍ତା ମିଲୁଛେ, ଦାମ ଗୁରା ଠିକ୍ ହଉଛେ କି ନି, ଆଉ ଘିନି ନେମୁ। ଦୁକାନେ ଘିନବ ବେଲେ ତ ରେଟ୍ ନେବା ଯେନ୍ତା କରି ହେଲେ। ତ ହେନେ କେନି ପଟଲା ବେଗ୍, 3500 କହୁଥିଲା, 3000 ଦେବି କହୁଥିଲା। ବେଲେ ଇଟା ଅଲଗା ବସ୍ ଟିକେ ଆମେ ଯାଉଛୁଁ ଅଲଗା ନେକେ। ଆଉ ଇଟା ଫିର୍ ଆଉ ଗୁଟେ ବସ୍ତିଟା ବସିଛୁଁ, ବସ୍ଟେ ଅଟକି ଦେଲା, ଆଗଦି ଟ୍ରାଫିକ୍ ପଡ଼ିଛେ। ଆଉ କେନକେ ଯିମୁ ଯେ, କେନକେ ଯିବୁ ଆଗୋ ବେଗ୍ ଘିନି?
ଦାସରହଳି ମେଟ୍ରୋ ନୁ ଯିମୁ କେଆର ମାର୍କେଟ।
ଚୋର ବଜାର ମାର୍କେଟ ଯାଉଛୁଁ।
ବ୍ୟାଗ୍ ଘିନି।
ହେନକେ ଗଲା ରବିବାର ଢୁକିଥିଲୁ। ବୋଲେ ହେଇ ସେମ୍ ବେଗ୍, ହେତାନୁ ବଡ଼ ଟିକେ ହେବା ସାଇଜ୍। ଯେ ହେଇ 3500 କହୁଥିଲା, ମୁଇଁ 1700 ଥିକେ ପଟେଇଥିଲି। ବୋଲେ ଆମର ମହାରାଜ କାଁ କହିଲେ, ଇ ବେଗ୍ ଯଦି ଏଖେନ୍ ନେଇଯିବ ବୋଲେ କପଡ଼ା ଲତା ନେଇ ନି ହୁଏ, ମନେ ନି ନ ହେତି ଏଖେନ୍ ପଇସା କହିଲେ। କେତେ କଷ୍ଟେ ପୁରା କରିଥିଲି, ହଁ ବି କହିଥିଲା, ଆନି ନି ପାରଲୁ। ଏଖେନ୍ ଆଉ ମିଲବା ବି କି ନି କିଏ ଜାନେ, ଫିର୍ ବି ଯାଇ ଦେଖଉଛୁଁ, କାଏଁ ଯେ ଇଏ ଆମର ସବୁ ବୁଲି ଯାଇଛନ୍, ସେମାନେ ଯାଉଛେ ରବିବାର ଘର ଯିବେ ବୋଲେ ଜରୁରୀ ଅଛି ତାଙ୍କେ। ଆଉ ଆମର ତ ଯିବାର ଲାଗି ଆଉ ଅଛି ନ 2 ମାସ, ଆମେ ଯେବେ ବି ଘିନି ପାରତୁ, ଫିର୍ ବି ମିଲିଯିବା। ହେତ୍କି ରେଟ୍ ଥି ହେଲେ ଆମେ ବି ଆନି ପକାମୁ ଭାବୁଛୁ ଆଉ ଯାଉଛୁ। ଏଇଟା କେତେ ଦୂର ବସ୍ ଯାଉଛେ ଯେ ଡାଇରେକ୍ଟ ଯାଉଛେ କି ଅଧା ଦୂର ଯାଉଛେ ଯେ ଜାନିକିନା। ଠିକ୍ ଅଛି, ପହୁଞ୍ଚସୁଁ ମାର୍କେଟ, ତାନୁ କଥା ଲାଗ୍ମା। ଅଧା ଦୂର ଆଇଲୁ ବସ୍ ଥିକେ, ଆଉ ମେଟ୍ରୋ ଥି ଯିମୁ। ମେଟ୍ରୋ ଥି ଗଲେ ଜଲ୍ଦି ହେ ଜାଗାକେ ପହଞ୍ଚମୁ, ଆଉ ଜଲ୍ଦି ହମକେ ଫେରବାର ବି ଅଛେ। ଏଖନ ବଜୁଛେ 6:30, 9 ବଜକେ ଫେରିକ୍ ଚେଷ୍ଟା କରମୁ, ରନ୍ଧା ବଢ଼ା ବି କରବାର ଅଛେ। ଆଉ ଗାଡ଼ିନୁ ତ ଆପଣ କହୁଥାନ୍ ଯିମା କାଏଁ ଯେ ବେଗ୍ ଘିନି କହିକିରା, ମୁଇଁ ପାଗ୍ ଭଲ୍ ନିନ ବୋଲେ ନି ଯାଉଁ କହିଦେଇଥିଲି। ଦେନେ କି ଲେନେ ପଡ଼ିଗଲା, ଏଖନ ରାତିର୍ ବେଲା ଯାଇକି ପଡୁଛି, ନି ମିଲଲା ହେନେ କି କମ୍ ଦାମ୍ ଥି ବେଲେ କାଏଁ କରବ? ଯାହିଁ ଗଲେ ସବୁଦିନ ସବୁଥିକେ ସାଙ୍ଗେ ଯାଉଥିଲୁ ଆଉଥିଲୁ ବେଲେ ନି ଛାଡ଼ୁ କହିଲୁ, ହଁ ତମେ ଚଲ ଯାଉଁ କହିଲୁ। ଆଉ ଏଇଟା ତାପରେ ଯାଉଛନ୍ ଟିକେଟ୍ କାଟି କାଜେ। ଆଉ ଏଇଦିକେ ଦେଖୁନ୍, ଏଖେନ୍ ମେଟ୍ରୋ ଥି ଉତରିଛନ୍, ଗୁହୁଡ଼ା ଗୁହୁଡ଼ା ପୁରା। ନି ହେବାର୍ ଇଥି। ଆଗଦି ଦୌଡ଼ି ଦୌଡ଼ି ଭାଗି ଦଉଛନ୍। ଆଉ ମୋର୍ ଯେ ଇଟା ଗୁଟେ ଥି କାମ୍ ନି ଦଉଥିଲା, ଆଉ ଗୁଟେ ଥି କାମ୍ ଦେଲା ବେଲେ ବାହାରିକିରା ଆଇଛେଁ। ମେଟ୍ରୋ ଯେ ପଲେଇ ଆଇଲାନ। ଦୌଡ଼ିକିନା ଆଇଲୁ ହେଲେ ବି ମେଟ୍ରୋ ଆଦେ ଭାଗିଦେଲା, ନି ପହଞ୍ଚେଇ ପାରଲୁ। ମୁଇଁ ପଛେଇ ଗଲି ଟିକେ, ଗେଟ୍ ବନ୍ଦ କରିଦେଲା। ଆଉ ଗୁଟେ ଆଇବା ମେଟ୍ରୋ 2-3 ମିନିଟ୍ ବାଦ ବେଲେ ଯାଇ ହେବା। 8 ମିନିଟ୍ ବାଦ ଆଇବା ଏଖେନ୍ ମେଟ୍ରୋଟା। 1 ସେକେଣ୍ଡ ଲାଗି ଫେଲ୍ ହେଇଗଲୁ। ତାପରେ ଯେ ତମର ଲାଗି ଲେଟ୍ ହେଲା, ଜଲ୍ଦି ନି ପହଞ୍ଚାଲ କହୁଛନ୍। ହେଲେ କାଁ କରବି, ଇଟା ଯେନ୍ଥିକେ ଫାର୍ଷ୍ଟ କଲି ହେଥିକେ ନି ହେଲା, ବେଲେ ଆରଥି କଲି ବେଲେ ହେଲା ବେଲେ ଆଇଛେ। ଆଉ ଜାନିକିରା ମୁଇଁ ଲେଟ୍ କରିଛି। ଏଇଟା ମେଟ୍ରୋ ଥି ବସି ଗଲୁନ, ଏଟା ଖାଲି ଅଛି।
ଚାଲ।
ଘିନି ନେଇଗଲା ବୋଲୁଥିଲେ।
ଚାଲ।
ମେଟ୍ରୋ ନୁକେ ଏଇଠି ଯାଉଛୁ।
ଇଆଡ଼େ, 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 ଇଆଡ଼େ। ଚାଲ।
ବହୁତ ପୁରା ଭିଡ଼ ଥାନା ଗୋ। ଆଉ ଏଇଟା ଲିଫ୍ଟରେ ବସମୁ। ଚଲୋ।
ବନଲା ଯେ ସବକେ ପୁରା ସହଜ ହେଇଗଲା, କିଏ ଚାଲଲା ସିଢ଼ି ଥି ଆଉ, ହେଁ, ପୁରା କୁଡ଼ି ହେଇଯାଇଛନ୍ ଲୋକମାନେ। ସିଧା ଲଦି ହେଇଯାଅ, ଉପରେ ଚଢ଼ି ଯାଅ, ଦୌଡ଼ି ଦୌଡ଼ି ଚଢ଼ତେ ଉତରତେ ବୋଲେ ଠିକ୍ ହେଇଯିତା। ଯେତେ ମୋଟା ମୋଟା ଅଛନ୍ ପାତଲା ହେଇଯିତେ ନା ଆଗୁ। ମୁଇଁ ଚଢ଼ତି ଉତରତି ସିଢ଼ି ଥି, ବାକି ସଭେ ଏଇଥିକେ ଚଢ଼ୁଛି, ଲିଫ୍ଟ ଥି ଆଉଛନ୍ ଯାଉଛନ୍ ବୋଲେ ପଲେଇ ଆଏସି ମୁଇଁ। ହେଲା। ଆଉ ଏଇଟା ମେଟ୍ରୋ ନୁ ବାହାରେ ବାହାରଲୁ, ଆଉ ଏଇଟା ବାହାରବ କି ମେଟ୍ରୋ ନୁ ଏଇଟା ଚିକପେଟେ ମାର୍କେଟ। ଦେଖ, ଦିନ ରାତ ସବୁବେଲେ ଇନେ ବଜାର ବସିଥିସି, ଯେତେକ୍ଷଣ ବି ଜାଣା ବି ଘିନି ପାର। ଦେଖ, ଏଖେନ୍ ବି କେତେ କେତେ ପୁରା ଭିଡ଼ ଅଛନ୍। ଏଇଠି ଧୁମ୍ ବର୍ଷା ହେଇଛେ, ଆରେ ଦେଖ, ଭିଜି ଯାଇଛେ ପୁରା ତଲଟା। ରାତିରେ ବେଲା ଶସ୍ତା ମିଲୁଛେ କି ମହଙ୍ଗା ଯେ। ଦେଖୁଛ, ସବୁଟା ଅଛେ ନ। ଧୁମ୍ ବର୍ଷା ହେଇଛେ, ଭିଜି ଯାଇଛେ ଏଇଟା ଜିନିଷ ପତର ଲଦୁଛନ୍ ଏଇଟା ନେଇ କାଜି। ଆଉ ଇଟା ପହଞ୍ଚିଲୁ ସୁଟକେସ୍ ନେଇ କାଜେ। ଇନେକେ ହେଦିନେ କମ୍ ଟିକେ ପାଇଥିଲୁ ଯେ ମାନେ ନି ନେଲେ। ଇ ଛୋଟଟାକେ ନେମୁ କହୁଛୁଁ, 1600 କହୁଛେ। ବୋଇଲେ ହେତରେ ତ ଡବଲ ପୁରା ମାନେ ସବନୁ ବଡ଼ଟା 1600-1700 ଥି ଦଉଥାଏ। ବଡ଼େ ବଡ଼େ ଅଛି। ଆଉ ଏତ୍କି ବଡ଼ ବଡ଼ଟା ହେନେକେ 3500 କହୁଥାଏ। ଟିକେ ବଡ଼ଟା ନେଇଯାଅ ନା ଆଗୁ। ଭରିଛେ ପୁରା।
600 को ये सब आएगा। 1000 को होना चाहिए।
ତ ଫାଇନାଲି ଫିକ୍ସ ହେଲା। ତ ଇଟା ଆମେ ନଉଛୁଁ, ଆଉ ଇଟା ନଉଛନ୍ ସେମାନେ, ଆଉ ଇମାନେ ନଉଛନ୍ ଇଟା। ଘିନି ପକାସୁଁ କହେଲୁଁ, କେନେ ପଇସାଟା ନି ରହେ ବି, ଘିନି ପକାଲେ ହେଲା। ଆଉ ଇଟା ରାତ ବି ହେଲାନ, ହମକେ ଯେଇ କାଜେ ବି ଘର ଅଛେ, ବେଲେ ଜଲ୍ଦି ଜଲ୍ଦି ନେଇକିରା ଭାଗମୁ କହୁଛୁଁ। ଆଉ ଇଦି ବି ଦେଖ ଅଛେ, ଭରିଛେ, ଇଦିକେ ପଟଉଛନ୍ କାଁ କି ଘିନିକିରା ରଖିଛନ୍ ଯେ। ଆମେ ପଇସା ଦେଇଦେଲୁନ, ଆଉ ତାପରେ ହେଟା ପଇସା ଦଉଛନ୍। ପଇସା ନି ଆନି ବୋଲେ ଫୋନ ପେ କରିଦେସି କହୁଛନ୍। ଆଉ ଇଟା ମେଟ୍ରୋ ଷ୍ଟେସନ ପଲେଇ ଆଇଲୁନ। ଆଉ ଇଟା ବସିଛନ୍, ତାପରେ ମୁଇଁ ଠିଆ ହେଇଛେ। ଏଖେନ୍ ଯିମୁ ଫେର୍ ମେଟ୍ରୋ ଥିକେ ଅଧା ଦୂର, ତାନୁ ହେନୁକେ ବସ୍ ଥି ଯିମୁ କେ ଘର୍। ଆଉ ଆର ସାଇଡ୍‌ର ଦେଖ, ମେଟ୍ରୋ ଆଇଲାନ। ଆମର୍ ସାଇଡ୍‌ର 2 ମିନିଟ୍ ଅଛେ ଆସି କାଜେ। ରାତ ହଉ କି ଦିନ ହଉ, ମେଟ୍ରୋ ଥି ପୁରା ମୁରୁଖ ଭିଡ଼ ଥିସନ୍। ଆଇଲୁ ବୋଲେ ବି ମୁରୁଖ ଭିଡ଼ ଥା। ଏଖେନ୍ କେନ୍ତା ଆସୁଛେ ଯେ କେ ଜାନେ। କମ୍ କମ୍ ଦାମ ଥି ମିଲି ଯାଉଛେ ଇନେ କି ଦୁକାନେ। ହେଇଟା 3500, 4000 କହୁଥାଏ, ଇନେ ତାର ଅଧାର ଅଧା ଥି, ମାନେ ଅଧାର ତାର ଅଧାର ଟିକେ ଅଧିକା ଟିକେ ମିଲି ଯାଉଛେ। ବୋଲେ ନେଇ ଯାଉଁ କହିଲୁ। ଏଟା ବେଗ୍ ଧରି ଧରିକିନା ବସିଛନ୍। ଆଉ ଏଇଟା ହିସାବ କିତାବ ଚଲିଛେ ମେଟ୍ରୋ ଥି ଆନେ ଯେ କେତେ କେତେ ଖର୍ଚ୍ଚା ହେଲା କହିକିନା।
ଆମର ଗାଡ଼ି ଆସିଗଲା।
କାଇଛେ?
ଆମର ଗାଁ ଯିବାର ଗାଡ଼ି ଆସିଗଲା।
ଆଉ ଇଟା ଆମର ଗାଁ ଯିବାର ଗାଡ଼ି ଆଏଲା, ଏଥି ବସମୁ ଆଉ ପଲାମୁ। ଘୁର୍ କରିକିରା ପୁରା। ବହୁତ ଭିଡ଼ ଅଛେ ରେ ବୁଆ, ରିଟର୍ନ ହେବାର ବେଲେ, ଆଇବାର ବେଲେ ତ ଟିକେ ବି ଖାଲି ଥାନ୍। ସିଆଡ଼େ ବି ଜାଗା ଥିବା କି ନି ଯେ, ଏ ଭଗବାନ, ଏଇନା ଢୁକି ଯାଉ। ଆମର ପଇସା ସରିଗଲା, ଆଉ ଇଟା ଆମେ ଉତରୁଛୁଁ ଏଖେନ୍ ମେଟ୍ରୋ ନୁକେ, ତଲେ ବସ୍ ଧରମୁ। Bye bye metro. ପୁରା ଖାଲି ହେଇଗଲା ମେଟ୍ରୋ ବି ଏଖେନ୍। ଉତରି ଉତରି ସରିଗଲେ, ଇଟା ଲାଷ୍ଟ। ଆଉ ଆଗଦି ପହଞ୍ଚବାର ମେଟ୍ରୋ ଯାକେ ବେଶୀ ଲୋକ୍ ନି ରହନ୍। ସିଢ଼ି ଥି ଉତରି ପଡ଼ବାରେ ହିଁ ନାଇକେ। ଯେନ୍ ଜାଗାକେ ନି ଯାଏ କହୁଥିବ, ଯିବାର ଯଦି ଥିବା ହେଲେ ଯେନ୍ତା କରି ହେଲେ ଯିବ ମାନେ ଯିବ, ତମେ ଯେତେ ବି ନି ଯାଏ ଭାବ। ଆଉ ଇଟା ବାହାରକେ ବାହାରି ଗଲୁ, ଏଖେନ୍ ଆର ଫାଲେ ଡେଗି ପଡ଼ବା। ଆମର୍ ଦି ବସ୍ ଯିବାର୍ ଟା ଆର ଫାଲେ ଲାଗ୍ସି। ଏ ଜାଗା ନାଁ ହଉଛେ ଦାଶରଥି।
ଫେର୍ ବସ୍ ଇଟା ଧରି ପକାଲୁ, ରୋଡ ପାର ହେଲୁ କି ପୁରା ଲାଗିଥିଲା ବସ୍, ଛୋଟିଆ ବସ୍ଟା। ଗଲା ରବିବାର ବୁଲି ଯାଇଥିଲୁ ଯେ ମହାନ ତକଲିଫ ପାଇଛୁ, ବସ୍ ନି ପାଉଥି। ଯେନ୍ ଦିକେ ଯିବ ହେଲେ ଖାଲି ଯୁଗ ଆଉ ଖୁଜ ବସ୍ ନା। ଆଜ୍ ଯେନ୍ତା ଲେଟ୍ ଥି ଆଇଛୁ, ହେନ୍ତା ସବୁ ଜିନିଷ ଟାଇମ୍ ଟାଇମ୍ ଥି ଧରି ପକେଇଛୁ ପୁରା। ଆଉ ଟାଇମ୍ ଥିକେ ଯାଉଛୁ ବି। ବହୁତ ଜଲ୍ଦି ହେଲା ନା, ଏତ୍କି ଦୂର ଆସିକିନା ପୁରା। ନା ତ କେବେ ଏତେ ଜଲ୍ଦି ଆମେ ଫେରି
ଜଲ୍ଦି ଫେରି ନାଇଁ ପାରି କେବେ। ହଁ। ବେଲବୁଡ଼ା ଯାଇକିନା ବେଲବୁଡ଼ାରେ ରାତି ରାତି 8:30 ହେଲାନ, ଫେର୍ ବି ଘର ଯାଉନ୍ 9:30 ବଜିଯିବା।
ହଇ, ଯେ ହେଲେ ବି ତ 6, 6:30 ଥି ଆଇଛୁ ନା। ଯଦି 4-5 ବଜେ ଆଇଥିଲେ ଫେରତ ନା, ନାଇଁ 7 ବଜକେ ଫେରି ଯାଇଥିଲା।
କିଛି ନାଇଁ।
ସବୁ ହେଇଗଲା।
ଆମେ ଖାନା ସାମାନ ତିନିଟା ନେଇଯିମା।
ନେଇଯିମା। ହଇ। ଆଉ ତୁନ୍ ତ ଅଛେ, ଖାଇଦେମା ନା। ବସ୍ ନୁ ଉତରଲୁ, ଆଉ ଏଇଟା ଘର ଯାଉଛୁଁ ଚାଲି ଚାଲିକିନା। ଆଉ ଇନୁ ଭାତ ନେଇଯିମୁ କହୁଛୁଁ, କେତେ ଯିମୁ ଆଉ ରାନ୍ଧମୁ, ହେନ୍ତା ହିଁ 9 ବଜଲା ନ, ଘର ପହୁଞ୍ଚତେ ପହୁଞ୍ଚତେ 9:30 ହେବା। ନେଇଗଲେ ସିଧା ଖାଇ ଖୁଆ ଶୋଇବାରେ। ଆଉ ଏଖେନ୍ ପହଞ୍ଚିଲୁ ଘର୍, ଆଉ ଇଟା ତିନିଟା ପାର୍ସଲ ଆନି ପକେଇଛୁଁ ଭାତ, ଆଉ ଇଟା ଚିକେନ୍ ବନେଇଥିଲୁ ସକାଲେ ଯେ ଝୋଲ୍ ଆଉ ଭଜା। ତ ଠିକ୍ ଅଛେ, ଆମେ ଖାନା ପିନା କରସୁଁ, ଭୋକ୍ ବି ଲାଗି ଯାଉଛେ, 9:30 ହେଇଗଲାନ, ଆଁଖ୍ ପୁରା ଢୁକଲା ଢୁକଲା ଲେଖେ ଲାଗି ଯାଉଛେ, 12 ବଜେ ଖାନା ପିନା କରିଥିଲୁ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରବେ, ମୋର ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେ, ବାଏ, ଫିର୍ ମିଲମା ନେକ୍ସଟ।